ସମସ୍ତଙ୍କୁ ନମସ୍କାର। ମୁଁ ପବିତ୍ର ମୋହନ ଦାସ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। Subscribe and press bell icon to get update. ଆମେ ମିଶ୍ରଣ ଓ ପୃଥକିକରଣ ଆଜି ଆମେ ସ୍ପୁଟନ, ପାତନ, ହୀମନ, ବାଷ୍ପୀକରଣ, ବାଷ୍ପୀଭବନ, ଘନୀଭବନ, ଘନୀକରଣ ଉପରେ ଦେଖିବା। ପିଲାମାନେ, ଚୁଲିରେ ତ ତୁମେମାନେ ପ୍ରାୟ ପାଣି ବସାଇବା ଦେଖିଥିବ। ପାଣି ବସାଇବାର କିଛି ସମୟ ପରେ ଜଳ ଗରମ ହେଇକରି ଫୁଟିବାକୁ ଆରମ୍ଭ କରେ। ତ ଯେଉଁ ତାପମାତ୍ରାରେ ଜଳ ଫୁଟିବାକୁ ଆରମ୍ଭ କରେ ତାକୁ ସ୍ଫୁଟନାଙ୍କ କୁହାଯାଏ, ଆଉ ଫୁଟିବାକୁ ସ୍ଫୁଟନ ବୋଲିକିରି କୁହାଯାଏ। ଜଳ ଫୁଟିବାକୁ କ'ଣ କୁହାଯାଏ? ସ୍ଫୁଟନ। ଆଉ ଯେଉଁ ତାପମାତ୍ରାରେ ତାହା ଫୁଟିବାକୁ ଆରମ୍ଭ କରେ ତାହାକୁ ସ୍ଫୁଟନାଙ୍କ କୁହାଯାଏ। ଦେଖୁଛ ତ ପିଲାମାନେ, ପାଣି ଗରମ ହେଲା ଆଉ ଫୁଟିବାକୁ ଆରମ୍ଭ କଲା, ଏହା ସ୍ଫୁଟନ ଓ ତାପମାତ୍ରା ହେଉଛି ସ୍ଫୁଟନାଙ୍କ। ବୁଝିଲେ ତ ପିଲାଏ? ସେଇ ପ୍ରକାର ଭାତ ମଧ୍ୟ ଫୁଟିବା ଦେଖିଥିବ, କ୍ଷୀର ମଧ୍ୟ ଫୁଟିବା ଦେଖିଥିବ। ଏହାକୁ ସ୍ଫୁଟନ କୁହାଯାଏ। ସେଇ ପ୍ରକାର ଦେଖ, ପାଣି ଯେତେବେଳେ ଗରମ ହୁଏ ତାକୁ ଆମେ ଯେଉଁ ଘୋଡ଼ଣୀ ଘୋଡ଼େଇ ଥାଉ, ଘୋଡ଼ଣୀକୁ ଉଠାଇଲେ ସେଥିରେ ବିନ୍ଦୁ ବିନ୍ଦୁ ହେଇ ଜଳ ଲାଗିଥାଏ। ଏହା ଘନୀକରଣର ଏକ ଉଦାହରଣ। ସେଇଭଳି କ୍ଷୀର ଯେତେବେଳେ ବସେଇଥାନ୍ତି, କ୍ଷୀର ଘୋଡ଼ଣୀକୁ ଉଠାଇଲା ବେଳେ ମଧ୍ୟ ଉପରେ ବିନ୍ଦୁ ବିନ୍ଦୁ ହେଇ ଜଳ ଲାଗିଥାଏ। ଏହା ମଧ୍ୟ ଘନୀକରଣର ଏକ ଉଦାହରଣ। ଘନୀଭବନ ଏବେ କ'ଣ ଚାଲ ଦେଖିବା। ଶୀତଦିନ ତୁମେ ବାହାରେ ଦେଖିଥିବ ତ ପିଲାମାନେ ଗଛପତ୍ରକୁ, ସେଥିରେ ବିନ୍ଦୁ ବିନ୍ଦୁ ହେଇ ଜଳ ଲାଗିଥାଏ। ଏହା ଘନୀଭବନର ଏକ ଉଦାହରଣ। ଦେଖ କିଭଳି ପତ୍ରରେ ବିନ୍ଦୁ ବିନ୍ଦୁ ହେଇ ଜଳ ଲାଗିଛି, ଏହା ଘନୀଭବନ। ଆଉ ଆମେ ଯଦି କୃତ୍ରିମ ଉପାୟରେ କରୁ ତାହାକୁ ଘନୀକରଣ କୁହାଯାଏ। ଦେଖ, ବିନ୍ଦୁ ବିନ୍ଦୁ ହେଇ ଜଳ ଲାଗିଛି, ଏହା ଘନୀଭବନର ଏକ ଉଦାହରଣ। ଶୀତଦିନେ ପ୍ରାୟ ସମସ୍ତେ ଦେଖିଥିବ ତ। ଚୁଲିରେ ଆମେ ପାଣି ବସାଇଲା ପରେ ତାହା ଫୁଟେ, ଫୁଟିଲେ ଜଳ ବାଷ୍ପ ହେବାକୁ ଆରମ୍ଭ କରେ, ତ ତାକୁ କୁହାଯାଏ ବାଷ୍ପୀକରଣ। ଆମେ କୃତ୍ରିମ ଉପାୟରେ କରୁଛୁ, ତେଣୁକରି ବାଷ୍ପୀକରଣ। ବାହାରେ ଯେଉଁ ଆମେ ପାଣି ରଖିଥାଉ, 3-4 ଦିନ ପରେ ଟବ୍ରେ ବା ବାଲ୍ଟିରେ ପାଣି କମିଯାଏ। ସେଇ ପାଣି ଗଲା କୁଆଡ଼େ? ସୂର୍ଯ୍ୟ କିରଣରେ ତାହା ବାଷ୍ପ ହେଇ ଚାଲିଯାଏ। ତାହା ବାଷ୍ପୀଭବନର ଏକ ଉଦାହରଣ। କୃତ୍ରିମ ଉପାୟରେ କଲେ ବାଷ୍ପୀକରଣ, ପ୍ରାକୃତିକ ହେଲେ ବାଷ୍ପୀଭବନ। ଗୋଟେ ପାତ୍ରରେ ପାଣି ରଖି ତୁମେ ଚିହ୍ନ ଦେଇଦିଅ ପିଲାମାନେ ଥାଳିରେ, ତାକୁ କିଛି ଦିନ ଛାଡ଼ିଦିଅ, 3-4 ଦିନ ଛାଡ଼ିଦିଅ। ଏବେ ପୁଣି ଥରେ ଚିହ୍ନ ଦିଅ, ତମେ ଦେଖିବ ତା ତଳକୁ କମିଯାଇଛି, ପାଣି ବହୁତ ପରିମାଣରେ କମିଯାଇଛି। ତ ଏତେ ପରିମାଣରେ ପାଣି ଗଲା କୁଆଡ଼େ? ଦେଖ, ପିଲାଟି ଯେଉଁ ଦେଖୁଛି ସେ ପାଖାପାଖି 1 ସେଣ୍ଟିମିଟର 1.5 ସେଣ୍ଟିମିଟର ପାଣି କମିଯାଇଛି, ସେଇ ପାଣି ବାଷ୍ପ ହେଇ ଚାଲିଗଲା। ଏହା ବାଷ୍ପୀଭବନର ଏକ ଉଦାହରଣ। ସେଭଳି ପିଲାମାନେ, ତମେ ଫ୍ରିଜରେ ତ ପ୍ରାୟ ପାଣି ଭର୍ତ୍ତି କରି ରଖିଥିବ ଏଇ ପ୍ରକାର କେସ୍ରେ। କିଛି ସମୟ ରଖିଲା ପରେ ବା କିଛି ଘଣ୍ଟା ପରେ ଆମେ ଯେତେବେଳେ ବାହାର କରି ଦେଖୁ, ତାହା ଖଣ୍ଡ ଖଣ୍ଡ ହେଇ ବରଫ ହେଇଯାଇଥାଏ। ଦେଖିବା ଆମେ ତେବେ ଏବେ କାଢ଼ିକିରି ବରଫ ହେଇଯାଇଛି ନା, ତାକୁ କୁହାଯାଏ ହୀମନ। ଆଉ ଯେଉଁ ତାପମାତ୍ରାରେ ଜଳ ବରଫରେ ପରିଣତ ହୁଏ ତାକୁ କୁହାଯାଏ ହିମାଙ୍କ। ଏବେ ଦେଖିବା ପାତନ। ତଳେ ପାଣି ଗରମ ହେଉଛି, ଉପରେ ବକ ଯନ୍ତ୍ରରେ କିଛି ଅପରିଷ୍କାର ପାଣି ବା ଦ୍ରବଣ ଅଛି, ତାହା ଗରମ ହେଲା ପରେ ବାଷ୍ପ ହେଇ ଯିବାକୁ ଆରମ୍ଭ କରେ। ଗ୍ଲାସ୍ ଟ୍ୟୁବରେ ତାହା ଯାଏ ଓ ଅନ୍ୟ ପଟରେ ସେ ଯାଇ ସଫା ପାଣି ଆକାରରେ ପ୍ରଥମେ ଜଳ ବାଷ୍ପ ହେଲା, ବାଷ୍ପରୁ ପୁଣି ଥଣ୍ଡା ହେଇକି ଜଳରେ ପରିଣତ ହେଲା, ତ ସଫା ପାଣି ସଂଗୃହୀତ ହୁଏ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ହେଉଛି ପାତନ। ପାତନରେ ପରିଷ୍କାର ଜଳ ଯିବା ପରେ ତଳେ କିଛି ସ୍ଫଟିକ ରହିଯାଏ, ତାକୁ ସ୍ଫଟିକୀକରଣ। ତ ଚାଲ ପିଲାମାନେ, ଆମେ କ'ଣ ଶିଖିଲେ?
ମିଶ୍ରଣ ଓ ପୃଥକିକରଣ। ସ୍ପୁଟନ: ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ତରଳ ପଦାର୍ଥ ଫୁଟି ବାଷ୍ପ ହେବାକୁ ଆରମ୍ଭ କରେ। ଏହାକୁ ସ୍ପୁଟନ ବୋଲି କୁହାଯାଏ। ସ୍ଫୁଟନାଙ୍କ: ନିର୍ଦ୍ଦିଷ୍ଟ ତାପମାତ୍ରାରେ ତରଳ ପଦାର୍ଥ ଫୁଟି ବାଷ୍ପ ହେବାକୁ ଆରମ୍ଭ କରେ। ସେହି ତାପମାତ୍ରାକୁ ସ୍ଫୁଟନାଙ୍କ କୁହାଯାଏ।
ବାଷ୍ପୀକରଣ ଓ ବାଷ୍ପୀଭବନ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ତରଳ ପଦାର୍ଥ ଫୁଟି ବାଷ୍ପ ହେବାକୁ ଆରମ୍ଭ କରେ। ଏହାକୁ ଆମେ କୃତ୍ରିମ ଉପାୟରେ କଲେ ବାଷ୍ପୀକରଣ ଓ ପ୍ରାକୃତିକ ଉପାୟରେ ହେଲେ ବାଷ୍ପୀଭବନ କୁହାଯାଏ। ଘନୀଭବନ ଓ ଘନୀକରଣ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ବାଷ୍ପ ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହୁଏ। ଏହା କୃତ୍ରିମ ଉପାୟରେ ହେଲେ ଆମେ ତାହାକୁ ଘନୀକରଣ କୁହାଯାଏ ଓ ପ୍ରାକୃତିକ ଉପାୟରେ ହେଲେ ଘନୀଭବନ କୁହାଯାଏ।
Thanks for watching. Like and subscribe my channel.